ଯିଏ ବି ନାଁ କରି ଯାଇଛନ୍ତି, ମୁଁ ଯଦି କହିବି ମୁଁ ତାଙ୍କୁ ପଛରେ ପକେଇ ଦେଇଛି, ଏଇଟା ଭୁଲ ହେବ। ମୁଁ କାହାକୁ କମ୍ପିଟେଟର ଭାବେନି, ମୋ ନିଜ ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ। କଥା କହିଲେ କଥାରେ ବିଷ ପିଇକି ଶୋଇବ ଏ ନାଟକଟା, ମାନେ ସେମିତି। ଭାଇରାଲ କ'ଣ ଯେଉଁ କହୁଛନ୍ତି ଭାଇରାଲ, କାମ କରେ ଲୋକମାନଙ୍କ ପାଖରେ ଅଟୋମେଟିକ୍ ପହଞ୍ଚିବ। ସେ ପେଇ ଦିଅନ୍ତି ମୋତେ, ଯେତେବେଳେ ଦିଅନ୍ତି ମୁଁ ବି ପିଏ। ସମୟ ବଦଳି ଯାଇଛି ଆଜ୍ଞା, ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ। ପୁରାଣ ପୁରାଣ ବିଚରା ଆଉଟଡେଟେଡ୍ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯେଉଁଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କି? ହାରିଗଲି ଆଜ୍ଞା, ସତ୍ୟବାନକୁ ବଞ୍ଚେଇବାକୁ ଯାଇ ଆଜି ମୁଁ ହାରିଗଲି, ହାରିଗଲି ମୁଁ। କେମିତି କ'ଣ ଆକ୍ଟିଭିଟି ଆସିଥିଲା ସେଇଟା ମାନେ ବଡ଼ କଥା ନୁହଁ। ନାଟକ ହେଉଛି ଏ ବର୍ଷ ଗୋଟେ ଯେମିତି ଏଇ କ୍ରିଷ୍ଣା ଟିକିଏ ପୂର୍ବରୁ ଡାକୁଥିଲେ, 132 ରାତିରୁ ନାଟକ ହେଲାଣି 99 ରାତି ଆମର ଆଜି ହେଇଗଲା। କାଲି ବି, କାଲି ପାଇଁ ଡିକ୍ଲେୟାର ସରିଲାଣି, କାଲି ହେଲେ 100 ରାତି ହେଇଯିବ। ଲଗାତାର 41 ରାତି ଆମର ନାଟକ ଚାଲିଥିଲା, ତା ଭିତରେ ଆଉ କୌଣସି ନାଟକ ବସିନଥିଲା।
ନାଟକ କଲା କଷ୍ଟ ବହୁତ ଅନୁଭବ ହେଇଥିବ, ଲଗାତାର ହେଲେ ତ ଯାହା ହେଲେ।
କଷ୍ଟ ତ ହୁଏ, ଯେହେତୁ ପର ପର ସିନ୍ ଅଛି, କିନ୍ତୁ ମୁଁ ସବୁ କଷ୍ଟକୁ ଭୁଲିଯାଏ ନା। ଯାହା ପାଇଁ ଆମେ କାମ କରୁଛୁ, ଦର୍ଶକ ଭଗବାନ, ତାଙ୍କ ପାଇଁ ତ ଆମେ ନା। ଆଉ ସେଠି ଆମେ କଷ୍ଟଟାକୁ କହିବୁ, ଆମ ଯେଉଁ କଷ୍ଟ ହେଉଛି, କଷ୍ଟ ହୁଏ, ତାପରେ କଷ୍ଟଟାକୁ ଆମ ନିଜ ମନ ଭିତରେ ରଖିକି ଆମକୁ କାମ କରିବାକୁ ପଡ଼େ।
ଏତେ ଯେଉଁ ସୁନ୍ଦର ସିନ୍ କରିଛନ୍ତି ଏବଂ ଆପଣଙ୍କ ପଛରେ ବହୁତ ହିରୋଇନକୁ ମଧ୍ୟ ଆପଣ ପଛରେ ପକେଇଛନ୍ତି।
ନାଇଁ, ସେମିତି କୁହନ୍ତୁନି, ବହୁତ ହିରୋଇନକୁ ମୁଁ ପଛରେ ପକେଇ ଦେଇଛି। ସେଇଟା ଗୋଟେ ସମସ୍ତର ଗୋଟେ ଗୋଟେ ମାନେ ସମୟ ଆସିଥାଏ। ଯିଏ ବି ନାଁ କରି ଯାଇଛନ୍ତି, ମୁଁ ଯଦି କହିବି ମୁଁ ତାଙ୍କୁ ପଛରେ ପକେଇ ଦେଇଛି, ଏଇଟା ଭୁଲ ହେବ। ସେମାନେ କେତେ ବଡ଼ ବଡ଼ ହିରୋଇନ୍ ସବୁ, ତାଙ୍କ ପାଖରେ ମୁଁ କିଛି ନୁହଁ କହିବାକୁ।
ଆପଣ କମ୍ପିଟେଟର ବୋଲି କାହାକୁ ଭାବନ୍ତି?
ମୁଁ କାହାକୁ କମ୍ପିଟେଟର ଭାବେନି, ମୋ ନିଜ ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ। ମୁଁ ସବୁବେଳେ ଚିନ୍ତା କରେ, ଏ ବର୍ଷ ଏଇ ନାଟକ ପଡ଼ିଛି, ଆର ବର୍ଷକୁ କ'ଣ ନାଟକ ପଡ଼ିବ, ମାନେ ଏଇଟାକୁ ମନେ ରଖିକି ଏଇ ନାଟକକୁ ଯେତିକି ମୁଁ ଧ୍ୟାନ ଦେଇଥାଏ, ତାପରେ ଯେଉଁ କାହାଣୀ ଆସେ ତାକୁ ମୁଁ ଆଗକୁ ନିଏ। ମୋ ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ, ମୁଁ କାହାକୁ ମୋର ପ୍ରତିଦ୍ୱନ୍ଦ୍ୱୀ ଭାବେନି। କାହାକୁ ଭାବିବାଟା ଭୁଲ, ଭାବିଲେ ସେଇଟା କ'ଣ ଆସେ ନା ମନ ଭିତରେ। ମୁଁ ଯଦି ଜଣକୁ ଈର୍ଷା କରିବି, ମୁଁ କାମ କେତେବେଳେ କରିବି? ମୋ ନିଜ କାମଟା ମୁଁ ନିଜେ ଭାବିଲେ ମୁଁ ଆଗକୁ ଯିବି।
ଯେତେବେଳେ ନାଟକରେ ଏଇ ସିନ୍ଟା ଆପଣଙ୍କୁ ଦିଆଯାଇଥିଲା, ଆପଣ ଭାବିଥିଲେ ଯେ ଏ ନାଟକଟା ହିଟ୍ ହେବ?
ନାଇଁ, ମୁଁ ନା, ଦେଖନ୍ତୁ, ଯେଉଁଠି କାହାଣୀ ଭଲ ଥାଏ, ଆମେ ଆଖଡ଼ାର ଜାଣିଥିଲୁ କାହାଣୀଟା ବହୁତ ଭଲ ଥିଲା। ଯେତେବେଳେ ଆମର ରିହର୍ସାଲ୍ ହେଉଥିଲା, ପ୍ରତ୍ୟେକଟି ମୋମେଣ୍ଟରେ ଆମର ସିନ୍, କାହିଁକିନା ଏଇ ନାଟକରେ ଆମର ଏତେ କମେଡ଼ି ନାହିଁ, ଆଉ ଏତେ ମରାମରି ଫାଇଟିଂ ସିନ୍ ଏତେ ସବୁ ନାହିଁ। ନନା କହୁଛନ୍ତି ଏ ନାଟକର ହେଉଛି କଥାରେ ମରି ଶୋଇବ, କହନ୍ତି ନା, କଥା କହିଲେ କଥାରେ ବିଷ ପିଇକି ଶୋଇବ। ଏ ନାଟକଟା ମାନେ ସେମିତି କିଏ କାହାକୁ ମାରୁନାହାନ୍ତି। ଆଉ ଯେତେବେଳେ ଆମ ରିହର୍ସାଲ୍ ହେଉଥିଲା, ପ୍ରତ୍ୟେକଟି ସିନ୍ ଆମେ ଯେତେବେଳେ ମୋ ସିନ୍ ଚାଲିଥିବ କି ଆମ ମୋ ସିନ୍ ଚାଲିଲା ବେଳେ ଯେଉଁ ଆମ ଆର୍ଟିଷ୍ଟମାନଙ୍କର ଆଖିରେ ଲୁହ, କି ଆଉ କାହା ସିନ୍ ଚାଲିଥିବ ମୋ ଆଖିରେ ଲୁହ, ଆମେ ସେଇ ଆଖଡ଼ା ହାରେ ସେଟାକୁ ଭାବି ଦେଇଥିଲୁ ଏ ନାଟକଟି ବହୁତ ଭଲ ହେବ। ଯେତେବେଳେ ଆମର BGM ବସିଥିଲା ମ୍ୟୁଜିକ୍ରେ, ସେମାନେ ବି ସମସ୍ତେ ନାଟକକୁ ଦେଖି ବହୁତ ଗ୍ରହଣ କରିଥିଲେ। ଆମର ରାଜ ଭାଇ, ଓମ୍ ଭାଇ, ସେମାନେ ଯେତେବେଳେ ଗୀତ ସବୁ ଗାଉଥିଲେ, ତାଙ୍କୁ ବି ବହୁତ ଭଲ ଲାଗୁଥିଲା।
କେତେ ବର୍ଷ ହେଲା ଆପଣ ଆସିଲେଣି ଯାତ୍ରା ଇଣ୍ଡଷ୍ଟ୍ରି?
ଯାତ୍ରା ଆମର ହେଇଗଲାଣି 22-23 ବର୍ଷ ହେଇଗଲାଣି।
ଏମିତିଆ ସିନ୍, ଏମିତିଆ ନାଟକ କେବେ ପାଇଥିଲେ?
ନାଇଁ, ଏଇଟା ମୋର ଫାଷ୍ଟ। ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସରୁ କମେଡ଼ି କଲି। କମେଡ଼ିରୁ ଯେତେବେଳେ ଏଇ କୋଣାର୍କକୁ 2016ରେ ମୁଁ ଏଣ୍ଟ୍ରି କଲି, ମାନେ ପାକୁ ବାବୁ ଭାରତ ଭୂଷଣ ଯିଏ ଆମ ପ୍ରଯୋଜକ, ସେ ମୋତେ କୋଣାର୍କରେ ଗୋଟେ ବହୁତ ବଡ଼ ସ୍ଥାନ ଦେଇଛନ୍ତି। ମାନେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ମାନେ କମେଡ଼ିରୁ ଆସିକି ମୋତେ ସେମାନେ କହିନାହାନ୍ତି ଯେ ପୂଜା ପାରିବନି କି ମୁଁ ତାକୁ କାମ ଦେବିନି, ଦେଇଛନ୍ତି। ଆମର ନଳିନୀ ପା, ମିଟୁନା ପା, ତାଙ୍କ ସାଙ୍ଗରେ ରହିକି ମୁଁ ଯେତିକି ବି କାମ ଶିଖିଛି, ସେମାନଙ୍କ ସାଙ୍ଗରେ ରହିକି, ଦୈତାରୀ ନନା, ଜିତୁ ଭାଇ, ରତି ଭାଇ, ବସନ୍ତ ନନା, ତାଙ୍କ ମାନଙ୍କ ରହିକି ମୁଁ ଯେତିକି ଶିଖିଛି, ଏଇ ବର୍ଷ ଏତିକି ତାଙ୍କ ସାଙ୍ଗ ମାନେ ଆମର ସିନ୍ ସବୁ ମିଶିକି ରୁହେ, ତାଙ୍କ ପରେ ମୋର କାମ ରୁହେ, କିନ୍ତୁ ଯେତିକି ରୁହେ ଭଲ ରୁହେ। ଏ ବର୍ଷ ଏଇ ନାଟକରେ ଟିକେ ମାନେ ମେଜର କ୍ୟାରେକ୍ଟର ପଡ଼ିଛି।
ଯେତିକି ଯାତ୍ରା ଇଣ୍ଡଷ୍ଟ୍ରି ଯେତିକି ହିରୋଇନ୍ ଅଛନ୍ତି, ସମସ୍ତଙ୍କଠୁ ଏ ବର୍ଷ ଯଦି 2025ର ଇଣ୍ଡଷ୍ଟ୍ରି କୁହାଯିବ, 25-26, ତା ଭିତରେ ପୂଜା ହିଁ ନମ୍ବର ୱାନ୍। ଫେସବୁକ୍ ହଉ କି ହ୍ୱାଟ୍ସଅପ୍ ହଉ କି ଆପଣ ୟୁଟ୍ୟୁବ୍ ହଉ, ଖୋଲିଲେ ହିଁ ପୂଜା। କାହିଁକି ଏମିତି?
କାହିଁକି ଏମିତି? ନାଟକଟି ବହୁତ ଭଲ ହେଇଛି ଭାବୁଛି ମୁଁ। ଟିକେ ଲୋକ ମୋତେ ଭଲ ପାଇ ଯାଇଛନ୍ତି, କାହିଁକିନା ମୋତେ ସମସ୍ତେ କହନ୍ତି, ମୁଁ ସେଇଟା ଟିକେ ଧ୍ୟାନ ନିଏନି, କାହିଁକିନା ମୋତେ ଭଲ ପାଆନ୍ତୁ ସମସ୍ତେ। ମୋର ଗୋଟେ ଜିନିଷ, ମୁଁ ଖାଇବା ପିଇବା ରୁମ୍ରେ ରୁହେ। ମୁଁ ଭାବୁଛି ମୋତେ ଏତେ ଲୋକ ଭଲ ପାଉଛନ୍ତି ନା।
ଆପଣ ଫ୍ୟାମିଲି କିଏ କିଏ ଅଛନ୍ତି?
ହେଲେ ବାପା, ମା, ଭାଇ, ଭଉଣୀ, ଭାଉଜ। ବାପ ଘରେ, ଶାଶୁ ଘରେ ଶ୍ୱଶୁର ନାହାନ୍ତି, କରୋନାରେ ଚାଲିଗଲେ। ଶାଶୁ, ନଣନ୍ଦ, ଦେଢ଼ଶୁର ଆଉ ଯା, ଦିଅର ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, ଝିଆରୀ।
ସମସ୍ତଙ୍କୁ ଭଲ ପାଇବା ମିଳିଛି ଏ ଯାତ୍ରା ଦେଖିଲା ପରେ?
ହଁ, ସମସ୍ତେ ଭଲ ପାଉଛନ୍ତି।
ମାନେ ଏତିକି ଦୁଃଖ ଲାଗୁଛି, ଆମର ଟିକଟ, ମାନେ ଟିକଟ ମିଳୁନାହିଁ। ବହୁତ କଷ୍ଟରେ ଟିକଟ। ଆମର ଖଣ୍ଟାପଡ଼ାରେ ପାଟି ପଡ଼ିଥିଲା। ଆମ ଘର ଲୋକ ସେଠିକି ଆସିଥିଲେ, କାହିଁକିନା ସେପଟ ସାଇଡ଼୍ରେ ପଡ଼ିନଥିଲା ବେଶୀ। 3 ଦିନ ପରେ ମୁଁ ଟିକଟ ପାଇଲି। ବାବୁଙ୍କୁ କହିଲି ଲାଷ୍ଟକୁ, ଆମ ଘର ଲୋକ ଆସିବେ, ମାନେ ମୋର କୁନି ଝିଅଟେ ଅଛି ନାଣ୍ଡୁଲି, ଜାଣିଥିବେ ତାକୁ, ଛୋଟ ପିଲାଟା ମଝିରେ ବସିକି ଦେଖିପାରିବେନି ନା। ବାବୁଙ୍କୁ ଫୋନ୍ କଲି, ବାବୁ ମୋତେ କେମିତି ଗୋଟେ ଟିକଟ କରେଇ ଦିଅନ୍ତୁ, ଆମ ଘର ଲୋକ ଟିକେ ଆଗରେ ବସିକି ଦେଖିବେ। 2 ଦିନ 3 ଦିନ ପରେ ମୁଁ ଟିକଟ ପାଇଥିଲି। ସେଇଟା ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି, ଟିକଟ ଟିକେ ପାଉନୁ ଆମେ ଠିକ୍ସେ।
ଯେତେବେଳେ ଦର୍ଶକ ମଧ୍ୟରେ ଆପଣଙ୍କ ଘର ଲୋକ ଦେଖନ୍ତି, ଆପଣ ଯେତେବେଳେ ଦୁଃଖ ଭରା ସିନ୍ କରନ୍ତି, ଅଡୁଆ ଲାଗେ?
ନାଇଁ, ସେମିତି କିଛି ଲାଗେ ନା, କାହିଁକିନା ମୁଁ ସିନ୍ ଭିତରେ ପଶିକି ରୁହେ। ମୁଁ ସେଠି ଦେଖେନି ଯେ ମୁଁ ମାନେ ଦର୍ଶକ ବସିଛନ୍ତି କି ମୋ ଘର ଲୋକ ବସିଛନ୍ତି, ସେଟା ଦେଖେନି। ମୋତେ କାମ କରିବାର ଅଛି।
ଯେତେବେଳେ ଯୋଉ ସିନ୍ଟା କରିଛନ୍ତି ଆପଣ, ସେ ସିନ୍କୁ ନେଇ ଆପଣ କହିବେ, ଯୋଉ ଭିକ ମଗା ସିନ୍ଟା କେତେ ଲୋକ ଭଲ କହୁଛନ୍ତି, କିଛି ଲୋକ ମଧ୍ୟ ବିରୋଧ କରୁଛନ୍ତି।
ଦେଖନ୍ତୁ, ଯୋଉଠି ଭଲ ଅଛି ସେଠି ଖରାପ ଅଛି, ଯୋଉଠି ଖରାପ ଅଛି ସେଠି ଭଲ ଅଛି। ଆଉ ଟିକେ ଉପରକୁ ହେବାକୁ ଗଲେ ପ୍ରଥମେ ଆଗେ କଣ୍ଟାରେ ଚାଲିବାକୁ ପଡ଼େ, ତାପରେ ରାସ୍ତାଟା ଫୁଲ ଆସେ। ସେଇଟା ହେଉଛି ମଜା। ଦୁଃଖରୁ ଖୁସି ପାଇଲେ ଭଲ ଲାଗେ, ଖୁସିରୁ ଦୁଃଖ ପାଇଲେ ଭଲ ଲାଗେନି।
ସେ ସିନ୍ କରିବା ପାଇଁ ଯେତିକି କଷ୍ଟ କରିବାକୁ ପଡ଼େ, ସବୁ ରାତି ସେମିତି ପ୍ରିପେୟାର ହେଇଥାନ୍ତେ ନା ସେମିତି ଆଉ?
ନାଇଁ, ମୁଁ ସବୁଦିନ ଚିନ୍ତା କରେ ମୋ ବେଷ୍ଟ ଦେବା ପାଇଁ। ବାକି କେଉଁଦିନ କମ୍ ହେଉଥିବ କି ବେଶୀ ହେଉଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ବେଷ୍ଟ ଦେବା ପାଇଁ ସବୁଦିନ ଚେଷ୍ଟା କରେ। କାହିଁକିନା ଆମ ଲଗାତାର 41 ରାତି ଯେଉଁ ନାଟକ ଚାଲିଲା, ପ୍ରତ୍ୟେକ ଦିନ ସେ କାମଟାକୁ କରିବାକୁ ପଡ଼େ ନା। ମୁଁ ମନ ଭିତରେ କେବେ ଆଣେନି ଯେ ମୁଁ ଆଜି ପାରିବିନି କି କରିବିନି, କିନ୍ତୁ ଏଇଟା ମୋ ମନ ଭିତରେ ସବୁବେଳେ ନେଇକି ଯାଏ, ମୁଁ କାମଟା ମୁଁ ଆଜି ମୋତେ ସବୁଦିନ ମାନେ ସକ୍ସେସଫୁଲ୍ କରିବାର ଅଛି, ମନ ଭିତରେ ମୁଁ ରଖିଥାଏ। ବାକି ତାପରେ କ'ଣ କେଉଁଦିନ ଇମୋସନ୍ ଖସିବ କମିବ ସେଟା।
ଏମ୍ କ'ଣ ରଖିଛନ୍ତି ପୂଜା ମ୍ୟାଡ଼ାମ?
ଆଗକୁ କିଏ ଦେଖିଛି?
ତଥାପି ଲକ୍ଷ୍ୟ ତ ସମସ୍ତ ପ୍ରତିଟି ମଣିଷର ଲକ୍ଷ୍ୟ ଥାଏ, ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ନାଇଁ, ମୋର ଲକ୍ଷ୍ୟ ଅଛି ସେମିତି ଆଉ ନାଇଁ, ଭାଇରାଲ ମୁଁ ଦେଖନ୍ତୁ, ଭାଇରାଲ କ'ଣ ଯେଉଁ କହୁଛନ୍ତି ଭାଇରାଲ, କାମ କରେ ଲୋକମାନଙ୍କ ପାଖରେ ଅଟୋମେଟିକ୍ ପହଞ୍ଚିବ। ଯେଉଁମାନେ ଆଗରୁ ସବୁ ବଡ଼ ବଡ଼ କଳାକାର ଥିଲେ, କ'ଣ ସେମାନେ ସବୁ ଭାଇରାଲ କ'ଣ ଇଏ କରୁଥିଲେ?
ଅଲଗା ପୁରୁଷ ଲୋକ ଭିକ ମାଗିବା ଗୋଟେ, ଆପଣ ଭିକ ମାଗିବା ସିନ୍ଟା, ତା ଭିତରେ ଗୋଟେ କିଛିଟା ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ ଏମିତି କଲେ ଯେମିତିକି ଭାଇରାଲ ହେଇଗଲା?
ସେଇଟା ମୁଁ କହିପାରିବିନି, କାହିଁକିନା ମୁଁ କାମ କରୁଛି, ଦର୍ଶକ ମୋତେ ଭଲ ପାଉଛନ୍ତି। ମୁଁ ଅଲଗା ଏ କଥା କହିପାରିବିନି। ତାଙ୍କୁ ତ ଭଲ ଲାଗୁଥିବ କି କ'ଣ। ବହୁତ ମାନେ ଯେତେବେଳେ ମୁଁ ନିଜେ ଫିଲ୍ କରେ ଷ୍ଟେଜ୍ ଉପରେ, ପ୍ରାୟ କହୁଛନ୍ତି ଯେ, କାହିଁକିନା ମୁଁ ଯେତେବେଳେ ଲୁଗା କାନିଟା ଧରୁଛି ଏମିତି, ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି ମୁଁ କହୁଛି ନା, ମାନେ ସେମାନେ ମୋତେ ଭିଡ଼ି ଧରି କାନ୍ଦୁଛନ୍ତି, କିନ୍ତୁ କିଛି ଲୋକ କହୁଛନ୍ତି ଯେ ମୁଁ ତାଙ୍କୁ ଧରି ପକଉଛି। ଆରେ ମୁଁ କେତେବେଳେ ଧରିଲି? ମୁଁ ତ ଦି ହାତରେ ଲୁଗା କାନିଟା ଧରିଛି ନା, ସେମାନେ ଧରି ପକଉଛନ୍ତି, ପାଣି ପିଆଇ ଦେଉଛନ୍ତି। ତା ଭିତରେ ଏତେ ମାନେ ସେମାନେ, ମୁଁ ଯେତିକି ମୁଁ ତ ଅଭିନୟ କରୁଛି। ଆମର ଚାନ୍ଦବାଲିରେ ଜଣେ ଲେଡ଼ିସ୍ କହିଲେ, ଧରିକି କାନ୍ଦିଲେ, କହିଲେ ତମେ ଯେଉଁ ସମୟ ଦେଇକି ଗତି କରୁଛ, ମୁଁ ସେଇ ସମୟ ଦେଇକି ଗତି କରୁଛି। ହେଲା।
ଆପଣ କାହାଣୀ ସହିତ ସେମିତି କିଛି ଆକ୍ୱାଣ୍ଟେଡ୍
ମାନେ ସିଏ କହିଲେ ଯେ ମୁଁ ସେଠି ମନେ ମନେ ଭାବିଲି, ମୁଁ ଅଭିନୟ କରୁଛି, ତାଙ୍କ ମଣିଷ ଜୀବନରେ କ'ଣ ଏମିତି ଆସେ? ସେ ଏତେ ଜୋର କାନ୍ଦୁଥାନ୍ତି, ସିଏ କାନ୍ଦୁଥାନ୍ତି, ମୁଁ ବି କାନ୍ଦୁଥାଏ।
ମାନେ ଆପଣ ସତ ସତିକା ଆଖି ଲୁହ ଆସିଗଲା?
ହଁ, ସେଇଟା ନାଇଁ, ଆମେ ସିନ୍ ଭିତରେ ପଶିଲେ ଅଟୋମେଟିକ୍ ଆସେ, କାହିଁକିନା ଆମେ ଯଦି ଅଭିନୟଟାକୁ ଜୀବନ୍ତ କରିବାକୁ ଚାହିଁବା, ଅଟୋମେଟିକ୍ ଆଖିରୁ ଲୁହ ଆସିବ। ଆମେ ସତରେ କାନ୍ଦିଲେ ଲୋକ ସତରେ କାନ୍ଦିବେ, ଆମେ ଯଦି ମିଛି ମିଛିଆ କାନ୍ଦିବା ଲୋକ କାନ୍ଦିବେ କି?
ଆପଣ ଗୋଟେ ଡାଇଲଗ କୁହନ୍ତୁ ସେଟା।
ଡାଇଲଗ ତ ମୋର ଏମିତି କହୁ, ପ୍ରତ୍ୟେକ ସିନ୍ରେ ମୋର ସଂଳାପ ଅଛି।
ତଥାପି ସଂଳାପ ଗୋଟେ ଭଲ ସଂଳାପ କୁହନ୍ତୁ, ଯୋଉ ସଂଳାପକୁ ଲୋକଙ୍କୁ ପସନ୍ଦ ଆସିଛି।
ଲୋକ ପ୍ରତ୍ୟେକ ଡାଇଲଗ ମୋର, ପ୍ରତ୍ୟେକ ସିନ୍। ଏଇ ନାଟକର ଅଛି ଗୋଟେ ପୌରାଣିକ ଡାଇଲଗ ଅଛି। ସ୍ୱାମୀର ଜୀବନ ଭିକ୍ଷା ମାଗିଲା ପରେ ନନା ଯାଇ କହୁଛନ୍ତି କେତେ ମିଳିଲା, ଯେତିକି ପାଇଲୁ ସେତିକି ହବ ତ। ସେଠି ମୁଁ କହୁଛି, ନଳିନୀପା କହୁଛନ୍ତି ସାବିତ୍ରୀ ଯଦି ତାଙ୍କ ସ୍ୱାମୀକି ବଞ୍ଚେଇ ପାରିଲେ ତୁ କାହିଁକି ପାରିବୁନି? ମୁଁ ସେଇଠି କହୁଛି, ସମୟ ବଦଳି ଯାଇଛି ଆଜ୍ଞା, ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ, ପୁରାଣ ପୁରାଣ ବିଚରା ଆଉଟଡେଟେଡ୍ ଶବ୍ଦର ପାହାର ଖାଇ ଲହୁ ଲୁହାଣ, ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କି? ହାରିଗଲି ଆଜ୍ଞା, ସତ୍ୟବାନକୁ ବଞ୍ଚେଇବାକୁ ଯାଇ ଆଜି ମୁଁ ହାରିଗଲି, ହାରିଗଲି ମୁଁ।
ଏତେ ସୁନ୍ଦର ଦର୍ଶକ ଆପଣଙ୍କ ମାନେ ଆପଣ ଡାଇଲଗ କହୁ କହୁ ଆପଣଙ୍କ ଆଖି ଲୁହ ଆସିଯାଉଛି। ପ୍ରକୃତରେ ସବୁ ସିନ୍ରେ ମଧ୍ୟ ସେମିତି
ସେଠି ଏଠି ହେଉଛି ଦେଖ, ଆମେ ସିନ୍ ବାହାରୁ ମାନେ ସିନ୍ ବାହାରୁ ବାହାରିକି ଆମେ ପଦେ ଅଳ୍ପ ଡାଇଲଗ କହୁଛୁ। ସେ କ'ଣ ସିନ୍ ଭିତରେ ଆମେ ପୁରା ପଶିକି ଥାଉ, ମାନେ ସବୁ ଜିନିଷକୁ ମାନେ ଫେସ୍ କରି କରି ଯାଉ। ଏଠି କ'ଣ ଆମେ ଗୋଟେ ସିନ୍ ଭିତରେ ଡାଇଲଗ କାଟିକି କହିବାକୁ ପଡ଼ୁଛି ନା।
ବହୁତ ଲୋକଙ୍କ ଡିମାଣ୍ଡ ଅଛି ଯେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ଯେତେ ଜାଗାରେ ଉପହାର ପାଇଛନ୍ତି, ଦର୍ଶକ ଆପଣଙ୍କୁ ଦେଇଛନ୍ତି ଭଲ ପାଇବା, ହାଇଏଷ୍ଟ କୋଉଠି ଜାଗାରେ ପାଇଛନ୍ତି ଆପଣ?
ଫାଷ୍ଟ ପାଇଛି ମୁଁ ଯୋଡ଼ାରେ ପଡ଼ିଥିଲା ଆମର ଯାତ୍ରା ହେଇଥିଲା 6 ଦିନ, 6 ଦିନ ଆମ ନାଟକ ହେଇଥିଲା 5 ଦିନ। ସେଠି ମୋର 5 ଦିନ ହେଇଥିଲା 40,400 କେତେ ଟଙ୍କା।
ସେ ପଇସା କ'ଣ କଲେ ଆପଣ?
ସେ ସେ ପଇସା ହେଉଛି କ'ଣ କଲି ମୁଁ, ମାନେ ନିଜର ବହୁତ ଲୋକ ପଚାରୁଛନ୍ତି, ତମେ କ'ଣ କରୁଛ ପଇସା? ପଇସା କାହାର ଦରକାର ନାହିଁ। ମୁଁ ଗୋଟେ ରାତିରେ କୋଟିଏ ଟଙ୍କା ପାଉଛି ନା ଲକ୍ଷ ଲକ୍ଷ ଟଙ୍କା ପାଉଛି? ଲୋକ ଲେଖୁଛନ୍ତି ବୃଦ୍ଧା ଆଶ୍ରମକୁ ଦିଅ, ଅନାଥ ଆଶ୍ରମକୁ ଦିଅ, କିନ୍ତୁ ଗୋଟେ କଳାକାରର କେତେ କଷ୍ଟ।
ତା ଜୀବନରେ କେତେ
ହଁ, କେତେ କଷ୍ଟ। ତାପରେ ଆମର ବି ଫ୍ୟାମିଲି ଅଛି। ତାପରେ ମୋ ଶାଶୁଙ୍କର ଦେହ ଭଲ ନାହିଁ, ତାଙ୍କର ଦୁଇଟା କିଡ଼ନୀ ଫେଲ୍ ହେଇଯାଇଛି ହେଲା।
ଶାଶୁଙ୍କ କିଡନୀ ଫେଲ୍?
ହଁ, ଦୁଇଟା କିଡ଼ନୀ ଫେଲ୍ ହେଇଛି। ଆଜି 8-9 ମାସ ହେଲାଣି। ଯାତ୍ରା ତ ଆମର 4 ମାସ ହେଲା। କିଛି ତାଙ୍କ ଇଏରେ ଯଦି ଲାଗିପାରୁଛି, ତାପରେ ପରିବାର ଅଛି ନା। ଆମେ କ'ଣ ରାତିରେ ପୁଳା ପୁଳା ଟଙ୍କା ପାଉଛି? ବହୁତ ଲୋକ ଏତେ ଟଙ୍କା ପାଉଛେ କରୁଛେ, କିନ୍ତୁ କଳାକାର କେତେ କଷ୍ଟ। ଯେତେବେଳେ ପର ପର ସିନ୍ ଯାଏ, ମୋତେ ଲୋକ ଯେତେବେଳେ ପାଣି ପିଇ ଦେଉଛନ୍ତି, ମୋତେ ବହୁତ ଶୋଷ ଲାଗେ ହେଲା।
ସତ ସତ ପିଅନ୍ତି?
ସେ ପେଇ ଦିଅନ୍ତି ମୋତେ, ଯେତେବେଳେ ଦିଅନ୍ତି ମୁଁ ବି ପିଏ।
ଓଡ଼ିଆ ଦର୍ଶକଙ୍କୁ ଶେଷ କଥା ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଯାତ୍ରା ଗୋଟେ ଜିନିଷ, ଏଇଟା ହେଉଛି ଲାଇଫ୍ ଶୋ। ଯାତ୍ରାକୁ ଭଲ ପାଆନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। ଯାତ୍ରାକୁ ବହୁତ ଭଲ ବି ପାଉଛନ୍ତି, କାରଣ ଯେତେବେଳେ କିଛି ଦିନ ପୂର୍ବରୁ କଣ୍ଟ୍ରୋଭର୍ସିରେ ପଶିଥିଲା, ଭାବୁଥିଲେ କିଛି ଗୋଟେ ପ୍ରଭାବ ପଡ଼ିବ ବୋଲି, ନା କିଛି ବି ପ୍ରଭାବ ପଡ଼ିଲାନି। ଯାତ୍ରା ଠିକ୍ସେ ଲୋକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଯେହେତୁ ଲାଇଭ୍ ଶୋଟା ନା, ତାଙ୍କ ପାଇଁ ତ ଆମେ, ଦର୍ଶକମାନଙ୍କ ପାଇଁ ଆମେ। ଯେତେବେଳେ ଆମେ ଆଖଡ଼ାରେ ଗୋଟେ ନାଟକ କରିଥାଉ, ଆମେ ସେଠି ଯେତେବେଳେ କହୁ ଏଇଟା ଭଲ, ସେଇଟା କି ଭଲ, ଏଇଟା ଖରାପ, ସେଇଟା ଆମେ କହୁ, କିନ୍ତୁ ଦର୍ଶକ ଯେଉଁଟାକୁ ଗ୍ରହଣ କରିନିଅନ୍ତି, ସେଇ ନାଟକଟି ଆମ ପାଇଁ ବହୁତ ଭଲ।